ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଘଟିଲା ଅପ୍ରୀତିକର ଘଟଣା। ଭରା ସଭାରେ ଚିରାଗଲା ବ୍ୟାନର। ସଭା ମଞ୍ଚକୁ ଚଢ଼ି ବ୍ୟାନର ଚିରିଲେ ଲିକୁଙ୍କ ସମର୍ଥକ। ମଞ୍ଚ ଉପରକୁ ଚଢ଼ିଲେ, ମିଟିଂ ଅଧାରୁ ବ୍ୟାନର ଚିରିଲେ। ହୋ ହଲ୍ଲା ପାଟିତୁଣ୍ଡ ଭିତରେ କମ୍ପିଲା ବ୍ଲକ ପରିସର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଥାନ୍ତି ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ। ନିଜେ ଗୌତମ ଯେତେ ରହିଯାଅ ରହିଯାଅ କହୁଥାନ୍ତି, ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହୋଇ ହୋ ହଲ୍ଲା କରୁଥାନ୍ତି। ଶେଷରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଧର୍ମଶାଳା ବିଜେପିର ଅସଲ ମୁଖା। ମଞ୍ଚ ଉପରକୁ ଧସେଇ ପଶିଲେ, ବ୍ୟାନରକୁ ଚିରିଦେଇ ଫୋପାଡ଼ି ଦେଲେ। ହେଲେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଯେତେ ଅଟକେଇଲେ ବି ମାନିଲେ ନାହିଁ ବିଜେପି କର୍ମୀ। ବିଜେପି ତରଫରୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଘେରାଉ ବେଳେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ସେଠାରେ। ଖବର ଅନୁଯାୟୀ ବରୀ ଯୁବନେତା ଉମେଶ ଜେନା, ଧର୍ମଶାଳା ଯୁବନେତା ହିମାଂଶୁ ଶେଖର ସାହୁ, ଧର୍ମଶାଳା ନାରୀ ନେତ୍ରୀ ସ୍ମୃତିରେଖା ପହି, କୋରାଇ ଯୁବନେତା ବିଶ୍ୱଜିତ ନାୟକ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟଙ୍କ ସହ ଅନ୍ୟ ନେତୃତ୍ୱମାନଙ୍କୁ ନେଇ ରସଲପୁର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ମଞ୍ଚ ଉପରେ ଯେଉଁ ବ୍ୟାନରଟି ଲାଗିଥିଲା, ସେଥିରେ ସ୍ମୃତିରେଖା ପହି, ଉମେଶ ଜେନା ଓ ବିଶ୍ୱଜିତ ନାୟକଙ୍କ ଫଟୋଚିତ୍ର ଥିଲା, ଅଥଚ ହିମାଂଶୁ ଶେଖର ସାହୁ ବା ଲିକୁଙ୍କର ଫଟୋଚିତ୍ର ନଥିଲା। ଯାହାକୁ ନେଇ ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ କର୍ମୀମାନେ ଉତ୍ତ୍ୟକ୍ତ ହୋଇ ମଞ୍ଚ ଉପରେ ଚଢ଼ି ଲାଗିଥିବା ବ୍ୟାନରକୁ କାଢ଼ି ଫୋପାଡ଼ି ଦେଇଥିବା କଥା ଜଣାପଡ଼ିଛି। Bureau report, Swadhikar news.